ନମସ୍କାର, ମୁଁ ଡକ୍ଟର ଆରତୀ ପଟ୍ଟଯୋଷୀ। ଆଜି ମୁଁ ମୋ ନିଜ ଲେଖାରୁ କବିତାଟିଏ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ କିଛି ରହିଯାଇନି ତ? କବିତାର ଶୀର୍ଷକ କିଛି ରହିଯାଇନି ତ? ପୁଅକୁ ଦେଖିବାର ଉତ୍କଣ୍ଠା ଏକାବେଳେ ଥଣ୍ଡା ପଡ଼ିଗଲା ଯେବେ ଆସିବାର ବେଳ ହେଲା। ପୁଅକୁ ଦେଖିବାର ଉତ୍କଣ୍ଠା ଏକାବେଳେ ଥଣ୍ଡା ପଡ଼ିଗଲା ଯେବେ ଆସିବାର ବେଳ ହେଲା। ମୋ ଉଦାସ ଆଖିକୁ ଦେଖି ପୁଅ ପଚାରିଲା, ସବୁ ନେଲୁ ତ? କିଛି ରହିଯାଇନି ତ? ଭଲକି ଦେଖିନେ, କିଛି ରହିଗଲା କି? ମୋ ଉଦାସ ଆଖିକୁ ଦେଖି ପୁଅ ପଚାରିଲା, ସବୁ ନେଲୁ ତ? କିଛି ରହିଯାଇନି ତ? ଭଲକି ଦେଖିନେ, କିଛି ରହିଗଲା କି? କେମିତି ବୁଝେଇବି, କେମିତି ବୁଝେଇବି ତାକୁ କଣ ରହିଗଲା? ସବୁ ତ ରହିଗଲା ସେଇଠି। କେମିତି ବୁଝେଇବି ତାକୁ କଣ ରହିଗଲା? ସବୁ ତ ରହିଗଲା ସେଇଠି। ମୋ ମନ, ମୋ ଆଖି, ମୋ ଆତ୍ମା, ମୋ ଖୁସି। ରାତିସାରା ଭିଜିଥିବା ତକିଆର ଶୁଖିଲା ଲୁହ, ଦିକ୍ ଦିକ୍ ଜଳୁଥିବା କୋହ। ରାତିସାରା ଭିଜିଥିବା ତକିଆର ଶୁଖିଲା ଲୁହ, ଦିକ୍ ଦିକ୍ ଜଳୁଥିବା କୋହ, ଆଖିରୁ ଅପସରି ଯାଉଥିବା ସେ ଗଳି ଯେଉଁଠି ମୋ ପୁଅ ଥାଏ, ସେ ଶେଯ ଯେଉଁଠି ମୋ ପୁଅ ଶୁଏ। ତେବେ ଆଣିଲି କଣ? ତେବେ ଆଣିଲି କଣ? ଖାଲି ଦେହଟା ତ, ଯାହା ଅନିଚ୍ଛାକୃତ ଭାବେ ଟାଣି ହୋଇ ଆସିଛି କେବଳ। ତେବେ ଆଣିଲି କଣ? ଖାଲି ଦେହଟା ତ, ଯାହା ଅନିଚ୍ଛାକୃତ ଭାବେ ଟାଣି ହୋଇ ଆସିଛି କେବଳ। ରହିଗଲା ସବୁ ସେମିତି ସେଇଠି। କିଛି ସୁମଧୁର ସୁନେଲି ସକାଳ, ରୂପେଲି ସନ୍ଧ୍ୟା ଆଉ ସ୍ୱପ୍ନଭରା ରାତି। ରହିଗଲା ସବୁ ସେମିତି ସେଇଠି। କିଛି ସୁମଧୁର ସୁନେଲି ସକାଳ, ରୂପେଲି ସନ୍ଧ୍ୟା ଆଉ ସ୍ୱପ୍ନଭରା ରାତି। ସାଙ୍ଗରେ ନେଇ ଆସିଲି ଖାଲି କାନି ଭର୍ତ୍ତି ନିଃସଙ୍ଗତା। ସାଙ୍ଗରେ ନେଇ ଆସିଲି ଖାଲି କାନି ଭର୍ତ୍ତି ନିଃସଙ୍ଗତା, ତୋତେ ଝୁରିବାର ଖୋରାକ, ଅଜସ୍ର ମିଠା ମୁହୂର୍ତ୍ତର ସଜଳ ସ୍ମୃତି, ଆଉ ଶେଷରେ ପୁଣି ଦେଖିବାର ପ୍ରତୀକ୍ଷା। ସାଙ୍ଗରେ ନେଇ ଆସିଲି କେବଳ କାନି ଭର୍ତ୍ତି ନିଃସଙ୍ଗତା, ତୋତେ ଝୁରିବାର ଖୋରାକ, ଅଜସ୍ର ମିଠା ମୁହୂର୍ତ୍ତର ସଜଳ ସ୍ମୃତି, ଆଉ ଶେଷରେ ପୁଣି ତୋତେ ଦେଖିବାର ପ୍ରତୀକ୍ଷା। ଏବେ କହ, ଏବେ କହ ଧନ, ସବୁ ନେଇ ଆସିଛି ତ? କିଛି ରହିଯାଇନି ତ? ଏବେ କହ, ସବୁ ନେଇ ଆସିଛି ତ? କିଛି ରହିଯାଇନି ତ? ଧନ୍ୟବାଦ।